ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସୁର ସ୍ୱର ପକ୍ଷରୁ ଦୋଳପୂର୍ଣ୍ଣିମା ଅବସରରେ ୯୭ତମ ସାହିତ୍ୟ ଆଲୋଚନା ଚକ୍ର ଓ ପୁସ୍ତକ ଉନ୍ମୋଚନ, କବିତା ଆସର ଓ ସମ୍ବର୍ଦ୍ଧନା ସଭା ବାଲିପଦର ନିକଟସ୍ଥ ଝୁଲରି ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଝୁଲରି ଖରିଡ଼ା ନାମ ସଂକୀର୍ତ୍ତନ ଦଳଙ୍କ ଭକ୍ତିପୂତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗାଳ୍ପିକ ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନଙ୍କ ଗ୍ରହଣରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କବି ଅନନ୍ତ କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସର୍ବଶ୍ରୀ ଡାକ୍ତର ପ୍ରଦୀପ୍ତ ଚନ୍ଦ୍ର ସିଂହ, ଡକ୍ଟର ବାୟମନ୍ୟୁ ଚର୍ଚ୍ଚି, ଡକ୍ଟର ବ୍ରଜକିଶୋର ପାଢ଼ୀ, ନେତାଜୀ ବିଷୋୟୀ, ଚିତ୍ତରଞ୍ଜନ ଦାସ, ବାଳକୃଷ୍ଣ ପଟ୍ଟନାୟକ, ଭାସ୍କର ରାଉତ, ପୂର୍ଣ୍ଣଚନ୍ଦ୍ର ଭୋଳ ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂହଙ୍କ ରଚିତ ନଈ କୂଳରେ 90 ବର୍ଷ ଉନ୍ମୋଚିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକ୍ରମର କବିତା ପାଠୋତ୍ସବ ସୁରେନ୍ଦ୍ର ଚନ୍ଦ୍ର ପାଢ଼ୀ, ପ୍ରଫୁଲ୍ଲ ସାହୁ, ଧ୍ରୁବ ପାଣିଗ୍ରାହୀ, ହରପ୍ରସାଦ ଦାସ, କୈଳାସ ଚନ୍ଦ୍ର ପ୍ରଧାନ ଆଦି ଯୋଗ ଦେଇଥିଲେ। ଶେଷରେ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।